Hello everyone, welcome back to our channel. ଆଜି ଆମେ +3 third sem, ଜାନୁଆରୀ ଲାଷ୍ଟ ୱିକ୍ରେ ତ ଉତ୍କଳ ୟୁନିଭର୍ସିଟିର ଥାର୍ଡ଼ ସେମ୍ ହେବ। ତ ଆଜି ଆମେ ପଲିଟିକାଲ୍ ସାଇନ୍ସ ଅନର୍ସର କୋ 5ର ସିଲେକ୍ଟେଡ଼ ଲଙ୍ଗ କୋଶ୍ଚିନ୍ ଡିସ୍କସନ୍ କରିବା। ଚାଲ ଦେଖିବା। ଉପନିବେଶବାଦ କ'ଣ ଓ ଏହାର ବୈଶିଷ୍ଟ୍ୟ ଆଲୋଚନା କର। ଏଇଟା ଗୋଟେ ହେଉଛି ସିଲେକ୍ଟେଡ଼ ଲଙ୍ଗ କୋଶ୍ଚିନ୍ ହେଲା। କୌଣସି ଏକ ଶକ୍ତିଶାଳୀ ରାଷ୍ଟ୍ର ଯେତେବେଳେ ନିଜର ସ୍ୱାର୍ଥ ସାଧନ ପାଇଁ ଅନ୍ୟ ଏକ ଦୁର୍ବଳ ରାଷ୍ଟ୍ର ବା ଅଞ୍ଚଳ ଉପରେ ରାଜନୈତିକ ଏବଂ ଆର୍ଥିକ ଆଧିପତ୍ୟ ବିସ୍ତାର କରେ, ତାହାକୁ ଉପନିବେଶବାଦ ବା କଲୋନିଆଲିଜିମ୍ ବୋଲି କୁହାଯାଏ। ହେଲା, ଯେତେବେଳେ ଗୋଟେ ଶକ୍ତିଶାଳୀ ରାଷ୍ଟ୍ର ଯେତେବେଳେ ଗୋଟେ ଦୁର୍ବଳ ରାଷ୍ଟ୍ର ଉପରେ କ'ଣ କରେ ନା ତା'ର ଆଧିପତ୍ୟ ବିସ୍ତାର କରିବା ପାଇଁ ଚେଷ୍ଟା କରେ, ରାଜନୈତିକ ହେଉ ଆର୍ଥିକ ଭାବେ ହେଉ, ତା ଆଧିପତ୍ୟ ବିସ୍ତାର କରିବାକୁ ଚେଷ୍ଟା କରେ, ତାହାକୁ ଉପନିବେଶବାଦ ବୋଲି କୁହାଯାଏ। ହେଲା, ନେକ୍ସଟ ହେଲା ଉପନିବେଶବାଦର ସଂଜ୍ଞା, ଡେଫିନେସନ୍ ଅଫ୍ କଲୋନିଆଲିଜିମ୍। ଉପନିବେଶବାଦ ହେଉଛି ଏକ ରାଜନୈତିକ, ସାମରିକ ଓ ଆର୍ଥିକ ବ୍ୟବସ୍ଥା, ଯେଉଁଥିରେ ଏକ ଶକ୍ତିଶାଳୀ ରାଷ୍ଟ୍ର ନିଜ ସୀମା ବାହାରେ ଥିବା ଅନ୍ୟ ଏକ ଦୁର୍ବଳ ବା ଅନୁନ୍ନତ ଅଞ୍ଚଳ ଉପରେ ନିଜର ଆଧିପତ୍ୟ ବିସ୍ତାର କରିଥାଏ। ହେଲା, ଉପନିବେଶବାଦ କ'ଣ ଫାଷ୍ଟ ବୁଝେଇଲି, ରାଜନୈତିକ ଭାବେ, ସାମରିକ, ଅର୍ଥନୈତିକ ବ୍ୟବସ୍ଥା। ହେଲା, ତ ଗୋଟେ ଶକ୍ତିଶାଳୀ ରାଷ୍ଟ୍ର କ'ଣ କରେ, ତାଠୁ ଯେତେ କମ୍ ଶକ୍ତିଶାଳୀ, ମାନେ ଯେଉଁଟା ଦୁର୍ବଳ ଥାଏ, ତାଠୁ ଯେଉଁଟା ଦୁର୍ବଳ ଥିବ, ତାପରେ କ'ଣ କରେ ନା ଆଧିପତ୍ୟ ବିସ୍ତାର କରେ। ଆଧିପତ୍ୟ ବିସ୍ତାର କରି ସେଠି ଉପନିବେଶ ସ୍ଥାପନ କରେ, ସ୍ଥାୟୀ ବସବାସ କରେ, ତାପରେ ସେଠୁ ଶୋଷଣ କରେ। ହେଲା, ଏହି ପ୍ରକ୍ରିୟାରେ ଶାସକ ଦେଶ ସେହି ଅଞ୍ଚଳ ଲୋକଙ୍କୁ ନିଜ ନିୟନ୍ତ୍ରଣରେ ରଖି ସେଠାକାର ପ୍ରାକୃତିକ ସମ୍ପଦକୁ ନିଜ ସ୍ୱାର୍ଥ, ଆର୍ଥିକ ଉନ୍ନତି ପାଇଁ ବ୍ୟବହାର କରିଥାଏ। ହେଲା, ଏ ଉପନିବେଶବାଦ ପ୍ରକ୍ରିୟାରେ କ'ଣ ହୁଏ ନା ଯେଉଁ ଶାସକ ଦେଶ, ଯିଏ ମାନେ ଶକ୍ତିଶାଳୀ ଦେଶ ଯେଉଁଟା, ଯେଉଁ ଦେଶକୁ ନିୟନ୍ତ୍ରଣ କରୁଥାଏ, ସେଠାରେ ରହି ଏଟା ପ୍ରାକୃତିକ ସମ୍ପଦକୁ କ'ଣ କରେ ନା ସବୁ ନେଇଯାଏ। ହେଲା, ପ୍ରାକୃତିକ ସମ୍ପଦ କ'ଣ କରେ ନା ନିଜ ଦେଶକୁ ନିଏ। ନିଜ ଦେଶକୁ ନେଇକି ସେଠାରେ କ'ଣ କରିବ ନା ଧର ଆଖୁ ଏକ୍ଜାମ୍ପଲ୍, ଗୋଟେ ଆଖୁ ଧର ନେଲା, ନେଇକି ତା ଦେଶ ନେଇ ଚିନି ତିଆରି କଲା। ଆଖୁ ନେଲା ଧର 10 ଟଙ୍କା ନେଲା, ସେଠି ନେଇ ଚିନି ତିଆରି କଲା, ଏଠି ବିକିଲା ବେଳକୁ କେତେ? 20 ଟଙ୍କାରେ ବିକିଲା। ସେଇ ଲୋକମାନଙ୍କୁ ତାଙ୍କଠୁ କଞ୍ଚାମାଲ ନେଲା, ତାକୁ ତିଆରି କଲା, ଆଣିକି ବିକିଲା 20 ଟଙ୍କା। ତାର ଲାଭ ହେଲା, ତାର କ'ଣ ଅର୍ଥନୈତିକ କ୍ଷେତ୍ରରେ ସିଏ ବିକାଶ ହେଲା ତାର। ହେଲା, ଯେଉଁ ଦେଶ ଅନ୍ୟ ଦେଶକୁ ଶାସନ କରେ ତାହାକୁ ସାମ୍ରାଜ୍ୟବାଦୀ ଶକ୍ତି ଏବଂ ଯେଉଁ ଅଞ୍ଚଳ ଶାସିତ ହୁଏ ତାହାକୁ ଉପନିବେଶ ବା କଲୋନୀ ବୋଲି କୁହାଯାଏ। ହେଲା, ଯେଉଁ ଦେଶ ଶାସନ ଯେଉଁ କରେ, ଯେଉଁଟା ଶକ୍ତିଶାଳୀ ରାଷ୍ଟ୍ର ଯେଉଁଟା, ସେଇଟା ହେଲା ସାମ୍ରାଜ୍ୟବାଦୀ ଶକ୍ତି ବୋଲି ତାକୁ କୁହାଯାଏ। ଆଉ ଯେଉଁ ଦେଶକୁ ଶାସନ କରେ ତାକୁ ଉପନିବେଶ ବୋଲି କୁହାଯାଏ। ନେକ୍ସଟ ହେଲା ଉପନିବେଶବାଦର ମୁଖ୍ୟ ବୈଶିଷ୍ଟ୍ୟ, features of colonialism. First point ହେଲା ରାଜନୈତିକ ନିୟନ୍ତ୍ରଣ। ଶାସକ ଦେଶ ଉପନିବେଶବାଦର ସମସ୍ତ ପ୍ରଶାସନିକ, ଆଇନଗତ ନିଷ୍ପତ୍ତି ନିଏ। ମାନେ ଶାସକ ଦେଶ, ମାନେ ଯିଏ ଶାସନ କରେ, ଶକ୍ତିଶାଳୀ ରାଷ୍ଟ୍ର କ'ଣ କରେ, ସେ ଯେଉଁ ଉପନିବେଶ ଯେଉଁଠି ସ୍ଥାପନ କଲା, ତାର ପ୍ରଶାସନିକ ଆଇନଗତ ନିଷ୍ପତ୍ତି ସେଠାକାର ନିଏ। ସ୍ଥାନୀୟ ଲୋକଙ୍କର ନିଜ ଶାସନ ବ୍ୟବସ୍ଥା ଉପରେ କୌଣସି କ୍ଷମତା ନଥାଏ। ସେଠି ଯେଉଁ ଅଞ୍ଚଳରେ ଯାଇକି ଶକ୍ତିଶାଳୀ ରାଷ୍ଟ୍ର ବସତି ସ୍ଥାପନ କରେ, ସେ ଅଞ୍ଚଳ ଲୋକମାନଙ୍କର କୌଣସି କ୍ଷମତା ନଥାଏ। ଇଏ କ'ଣ କରେ ନା କ୍ଷମତା ବିସ୍ତାର କରେ, କାରଣ ଏ ଶକ୍ତିଶାଳୀ। ନେକ୍ସଟ ଆସିଲା ଆର୍ଥିକ ଶୋଷଣ। ଆର୍ଥିକ ଶୋଷଣ କ'ଣ ନା ଏହା ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଉପନିବେଶବାଦରୁ କଞ୍ଚା ମାଲ ସଂଗ୍ରହ କରି ନିଜ ଦେଶକୁ ପଠାଇବା ଏବଂ ନିଜ ଦେଶର ଶିଳ୍ପଜାତ ଦ୍ରବ୍ୟ ପାଇଁ ଉପନିବେଶକୁ ଏକ ବଜାର ଭାବେ ବ୍ୟବହାର କରିବା। ବୁଝିଲା? ମୁଁ ଆଉ ଟିକେ ପୂର୍ବରୁ ଯେଉଁ କହିଲି ଆର୍ଥିକ ଶୋଷଣ କ'ଣ ନା ସେ ଯେଉଁ ଶକ୍ତିଶାଳୀ ରାଷ୍ଟ୍ର ଯେଉଁଟା, ସେଟା କ'ଣ କରେ ନା ଯେଉଁଠି ବସତି ସ୍ଥାପନ କରେ, ସେଠୁ କଞ୍ଚାମାଲ ସଂଗ୍ରହ କରେ, ନିଜ ଦେଶକୁ ନିଏ। ନିଜ ଦେଶରେ କ'ଣ କରେ, ତା ଦେହରୁ କିଛି ଜିନିଷ ତିଆରି କରିକି ପୁଣି ଯେଉଁଠି ବସତି ସ୍ଥାପନ କରିଛି ସେ ଜାଗାରେ କ'ଣ କରେ, ସେ ବିକେ। ହେଲା, ବିକ୍ରି କଲେ ଲୋକ ତାକୁ କିଣିଲେ ଅଧିକା ରେଟ୍ରେ, ତାଙ୍କଠୁ ନେଲେ କମ୍ ରେଟ୍ରେ। କଞ୍ଚାମାଲ ନେଲେ ଉପନିବେଶବାଦୀମାନେ ଯେଉଁମାନେ ସ୍ଥାପନ କରିଛନ୍ତି, ସେମାନେ ନେଲେ କମ୍ ରେଟ୍ରେ, ଜିନିଷ ତିଆରି କଲେ, ତାକୁ ତାଙ୍କ ଏଇ ଜିନିଷ ତାଙ୍କୁ ବିକିଲେ କେତେ? ଅଧିକା ରେଟ୍ରେ ବିକିଲେ। ହେଲା କି? ଏଇଟା ହେଲା ଆର୍ଥିକ ଶୋଷଣ। ନେକ୍ସଟ ଆସିଲା ସାଂସ୍କୃତିକ ପ୍ରଭାବ। ଶାସକମାନେ ଉପନିବେଶବାଦର ଲୋକଙ୍କ ଉପରେ ନିଜର ଭାଷା, ଧର୍ମ ଏବଂ ସାମାଜିକ ରାଜନୀତି ଲଦି ଦିଅନ୍ତି। ହେଲା, ଶାସକମାନେ ଉପନିବେଶବାଦର ଲୋକଙ୍କ ଉପରେ କ'ଣ କରନ୍ତି ନା ନିଜର ଭାଷା, ଧର୍ମ, ସାମାଜିକ ରାଜନୀତି ଲଦିଅନ୍ତି। ହେଲା, ମାନେ ଶାସକମାନେ କ'ଣ କରନ୍ତି ନା ଉପନିବେଶର ସେ ଯେଉଁ ଲୋକମାନେ ଥାଆନ୍ତି, ତାଙ୍କୁ କୁହନ୍ତି ଯେ ଶାସକମାନଙ୍କ ଧର୍ମ ଗ୍ରହଣ କରିବା ପାଇଁ, ତାଙ୍କ ଭାଷାରେ କଥାବାର୍ତ୍ତା କରିବା ପାଇଁ, ତାଙ୍କର ଯାହା ରୀତିନୀତି ଅଛି ତାକୁ ସବୁ ପାଳିବା ପାଇଁ ସେମାନେ ତାଙ୍କୁ ବାଧ୍ୟ କରନ୍ତି। ଏହାଦ୍ୱାରା ସ୍ଥାନୀୟ ସଂସ୍କୃତି ଓ ପରମ୍ପରା ପ୍ରଭାବିତ ହୁଏ। ଯେଉଁ ଯେଉଁ ଜାଗାରେ ଯାଇ ରୁହନ୍ତି, ସେଠାକାର ଆଉ କ'ଣ ଧର୍ମ, ଭାଷା, ରୀତିନୀତି ଆଉ ସେଠାରେ କ'ଣ ନା ତାଙ୍କର କିଛି ପରମ୍ପରା ପ୍ରଭାବ କମିଯାଏ ସେଠି, ଏମାନଙ୍କ ପ୍ରଭାବ ବଢ଼ିଯାଏ। ଏମାନେ ବାଧ୍ୟ କରନ୍ତି ତାଙ୍କର ଭାଷା ଧର୍ମକୁ ଗ୍ରହଣ କରିବା ପାଇଁ। ଅସମାନତା। ଉପନିବେଶବାଦରେ ଶାସକ ଓ ଶାସିତଙ୍କ ମଧ୍ୟରେ ସାମାଜିକ ଓ ବର୍ଣ୍ଣଗତ ଅସମାନତା ଦେଖାଯାଏ। ହେଲା, ଅସମାନତା କ'ଣ ନା ସାମାଜିକ, ବର୍ଣ୍ଣଗତ। ଗୋଟେ ଥିବ ଆଫ୍ରିକାରେ ଗୋଟେ ଯେତେବେଳେ ହେଇଥିଲା, କେତେ ଗାନ୍ଧୀ ଯେତେବେଳେ ଥିଲେ, ସେ କେତେ ହଇରାଣ ହେଇଥିଲେ, ତାଙ୍କ ବର୍ଣ୍ଣଗତ ବୈଷମ୍ୟ ଗୋଟେ ଥିଲା। ହେଲା, ଦକ୍ଷିଣ ଆଫ୍ରିକାର ଯେଉଁ ଲୋକମାନେ ଥିଲେ, ହଇରାଣ ବହୁତ କରିଥିଲେ। ହେଲା କି, ସେଇ କଥା ଏଇଟା ଏକ୍ଜାମ୍ପଲ୍ ଏଇଟା ମଧ୍ୟ ଦେଇପାରିବ। ଅସମାନତା ଯେଉଁଟା ଅଛି ଉପନିବେଶରେ, ଶାସକ ଶାସକମାନେ କ'ଣ କହୁଥିଲେ ନା ଶାସକମାନେ କହୁଥିଲେ ତାଙ୍କ ଜାତି ଉନ୍ନତ, ତାଙ୍କ ଧର୍ମ ହେଉଛି ଭଲ ଧର୍ମ, ଉନ୍ନତମାନର ଧର୍ମ। ଆଉ ଯେଉଁଠି ବସତି ସ୍ଥାପନ କରିଥିଲେ ସେମାନେ କ'ଣ ତାଙ୍କ ଜାତି ନିମ୍ନ ଜାତି, ତାଙ୍କର ଭାଷା, ଧର୍ମ, ରୀତିନୀତି ସବୁ ହେଉଛି ନିମ୍ନ। ହେଲା, ଏଇଟା ସେ ଅସମାନତା ବୋଲି କରୁଥିଲେ। ଶାସକ ଗୋଷ୍ଠୀ ସର୍ବଦା ନିଜକୁ ଶ୍ରେଷ୍ଠ ବୋଲି ମନେ କରୁଥିଲେ। ହେଲା, ସାମରିକ ଶକ୍ତିର ବ୍ୟବହାର। ଉପନିବେଶବାଦ ସ୍ଥାପନ ଓ ଏହାକୁ ନିଜ ଦଖଲରେ ରଖିବା ପାଇଁ ସାଧାରଣତଃ ସାମରିକ ବଳ ପ୍ରୟୋଗ କରାଯାଇଥାଏ। ହେଲା, ସେ ଯେଉଁ ଶାସକମାନେ କ'ଣ କରନ୍ତି ନା ଉପନିବେଶ ସ୍ଥାପନ କରିବା ପାଇଁ ସାମରିକ ବଳ ସେ ଲୋକମାନଙ୍କ ଉପରେ ପ୍ରୟୋଗ କରନ୍ତି। ସାମରିକ ମାନେ କେଉଁମାନେ ଥାଆନ୍ତି ନା ସେଠାକାର ଯେଉଁଠି ବସତି ସ୍ଥାପନ କରନ୍ତି, ସେଠାରେ ଯେଉଁ ନାଗରିକମାନଙ୍କୁ ନେଇ ସେମାନଙ୍କୁ ଟ୍ରେନିଂ ଦେଇ, ତାଲିମ ଦେଇ, ହେଲା, ତାଙ୍କ ସାମରିକ ବଳରେ ଯୋଗ କରନ୍ତି। ହେଲା, ଜନସାଧାରଣଙ୍କ ଶୋଷଣ। ଉପନିବେଶର ଶ୍ରମିକମାନଙ୍କୁ କମ୍ ମଜୁରୀରେ କଠିନ କାର୍ଯ୍ୟ କରିବାକୁ ବାଧ୍ୟ କରୁଥିଲେ। ଉପନିବେଶର ଶ୍ରମିକମାନେ ଯେଉଁମାନେ ଥିଲେ, ତାଙ୍କୁ କମ୍ ଟଙ୍କା ଦେଇ ଅଧିକ କାମ କରୁଥିଲେ। ହେଲା କି? ଉଦାହରଣ, ଭାରତ ଦୀର୍ଘ ବର୍ଷ ଧରି ବ୍ରିଟିଶମାନଙ୍କ ଲାଷ୍ଟ ହେଲା ଉଦାହରଣ। ଉଦାହରଣ ଦେଖିବା। ଭାରତ ଦୀର୍ଘ ବର୍ଷ ଧରି ବ୍ରିଟିଶମାନଙ୍କର ଏକ ଉପନିବେଶ ଥିଲା। ହେଲା, ଭାରତରେ ବ୍ରିଟିଶମାନେ ଆସି ରହିଥିଲେ, ତାଙ୍କର ଆଧିପତ୍ୟ ଏଠି ବିସ୍ତାର କରିଥିଲେ। ହେଲା, ବ୍ରିଟେନ ଭାରତର ସମ୍ପଦକୁ ବ୍ୟବହାର କରି ନିଜର ଉନ୍ନତି କରୁଥିଲା। ହେଲା, ବ୍ରିଟେନ କ'ଣ କରୁଥିଲା ନା ଭାରତର ସମ୍ପଦ ସବୁ ନେଉଥିଲା, ତାଙ୍କ ଦେଶକୁ ନେଉଥିଲା, ସେଠି ତାଙ୍କର ବିକାଶ କରୁଥିଲା। ହେଲା, ସେଇ କଥା ଏଠି କୁହାଯାଇଛି। ଏଇଟା ଉଦାହରଣ ଦେଇପାରିବ। ଉଦାହରଣ ତ ମୁଁ ଦେଇଦେଇଛି, ଏହାକୁ ହିଁ ଦେବ। ପୁରା ସିଲେକ୍ଟେଡ଼ ଲଙ୍ଗ କୋଶ୍ଚିନ୍ ଏଇଟା କୋ 5ର, ତ ଆକୁ ସ୍କିପ୍ କରିବ ନାହିଁ। ଓକେ, ନେକ୍ସଟ ଭିଡ଼ିଓ ମୁଁ କୋ 6 ଆଉ କୋ 7ର ତୁମ ପାଇଁ ଆଣିବି। Don't worry, ଆଉ ୱେଟ୍ କର।